ଦିଆହବ। ଏଇଠି ଗୋଟେ ଲାଇନ୍, ପୁଣି 3 ଫୁଟ ଗୋଟେ ଲାଇନ୍, ଏଇଟା ବାଲି ହେବ, ପୁରା ଫିଲିଂ ହେବ, ପୁରା ଜମେସି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଜନାର୍ଦ୍ଦନପୁର ପଞ୍ଚାୟତର ଗୋପୀନାଥପୁର ପଣ୍ଡାସାହି ପୋଲ ନିକଟରେ ଚିତ୍ରୋତ୍ପଳା ଦକ୍ଷିଣ କେନାଲରେ ଅନନ୍ୟ 20 ଫୁଟ ଘାଇ ହେବାରୁ ବ୍ୟାପକ ଧାନ ଫସଲ କ୍ଷତି ହୋଇଛି। ପ୍ରକାଶ ଯେ ଗତକାଲି ରାତିରେ କେନାଲରେ ଏହି ଘାଇ ସୃଷ୍ଟି ହୋଇଥିଲା ବୋଲି ସାଧାରଣରେ ଆଲୋଚନା ବିଷୟ ହୋଇଛି। ଘଟଣା ସମ୍ପର୍କରେ ଖବର ପାଇ ଜଳସେଚନ ବିଭାଗ ଅଧିକାରୀ ପହଞ୍ଚି ତୁରନ୍ତ ମରାମତି ପାଇଁ ବ୍ୟବସ୍ଥା ଗ୍ରହଣ କରିଥିବା ଜଣାପଡ଼ିଛି। ତେବେ ଏତେ ଓସାର କେନାଲ ବନ୍ଧରେ କିପରି ଘାଇ ହେଲା, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଘାଇ ମରାମତି ପାଇଁ ବ୍ୟାରେଜ ଡିଭିଜନ ଯନ୍ତ୍ରୀମାନେ ଘଟଣାସ୍ଥଳ ପରିଦର୍ଶନ କରିଥିବା ସୂଚନା ମିଳିଛି। ନିଶ୍ଚିନ୍ତକୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।